ଆପଣମାନଙ୍କର ଲାଗି ବହୁତ ବଡ଼ ଖୁସି ଖବରଟେ, ଯେନ୍ଟାକି ଆୟୁଷ୍ମାନ କାର୍ଡ ଆପଣ ନିଜର ମୋବାଇଲରେ ଡାଉନଲୋଡ୍ କରିପାରିବେ। ନା ଆପଣ CSC centre ଯିବେ, ନା କୌଣସି ଦୁକାନକେ ଯିବେ, କିଛି କରବାର ଦରକାର ନାଇଁ ପଡ଼େ ଆଜ୍ଞା। ସେଥିଲାଗି ଆପଣମାନେ ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 01 ଆପଣ ସବସ୍କ୍ରାଇବ୍ କରିଛନ୍ ବେଲେ ସବୁ ଜିନିଷ ଆପଣ ମୋବାଇଲରେ ହିଁ କରିପାରିବେ ଚୁଟକି ମାରିକରି। ତ ମୁଇଁ ଯେନ୍ତା ବତେଇ ଦଉଛେ, ଆପଣ ହେନ୍ତା ହିସାବରେ ଡାଉନଲୋଡ୍ କରନ୍, ଯେନ୍ଟାକି ପହଲା କରି ଆମ ଚ୍ୟାନେଲ୍ ଏଇଟା ଅପଲୋଡ଼ ହଉଛେ। ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି କରନ୍ ଆଜ୍ଞା। ପହଲା ତ ଦେଖନ୍, ଆପଣ କାଣା ଲେଖିକରି ସର୍ଚ୍ଚ କରବେ? ବେନିଫିସିଆରୀ NHA। ମନେ ରଖନ୍, ନେହେଲେ ଆପଣମାନେ ସ୍କ୍ରିନସଟ୍ ନେଇଯାନ୍। BENEFICIARY, beneficiary NH, ଏତ୍କି ଲେଖିକରି ମୋବାଇଲରେ ସର୍ଚ୍ଚ କରବେ। ତାପରେ ଆଜ୍ଞା ଦେଖୁନ୍, ଆପଣ କେନ୍ତା ଆସବା ନା PMJAY beneficiary portal ଆସବା। ତାର ଲିଙ୍କଟା ମୁଇଁ ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛେଁ, ଆପଣମାନେ ଯାଇକରି ବି କାଢ଼ି ପାରବେ। ଟିକେ ଭିଡ଼ିଓକେ ଟିକେ ଧ୍ୟାନ ଦେଇକରି ଦେଖନ୍, ଗୋଟେ ଯଦି ଭୁଲ ଭଟକା କରୁଛନ୍ ଆପଣ କିଛି ବି ଡାଉନଲୋଡ୍ କରି ନାଇଁ ପାରନ୍ ଆଜ୍ଞା। ତାପରେ ଦେଖନ୍, ଇନେ କାଁ କରବେ ନା ପହଲା ଆପଣର କ୍ୟାପଚା କୋଡ୍, ଇ ଯେନ୍ କ୍ୟାପଚା କୋଡ୍ ଦେଇଛେ, କ୍ୟାପଚା କୋଡ୍କେ ଦେବେ। ତାପରେ ମୁଇଁ ଆପଣଙ୍କ ସାମ୍ନାରେ କରିଦେଉଛେଁ। ଦେଖନ୍, କ୍ୟାପଚା କୋଡ୍ ଦେଇ ସାରିଲା ପରେ ଦେଖନ୍, ଆପଣ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଇନେ ଭେରିଫାଏ ଅପସନ୍ରେ ସିଲେକ୍ଟ କରିବେ। ଚାଲୁନ୍, ମୁଇଁ ଆପଣଙ୍କ ସାମ୍ନାରେ ମୋବାଇଲ ନମ୍ବର ଦେଇ ଦଉଛେଁ। ଦେଖନ୍, ମୋବାଇଲ ନମ୍ବର ଦେଲୁ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଭେରିଫାଏ ଅପସନ୍ରେ ଆମେ ସିଲେକ୍ଟ କର୍ମା। ଯେ ନମ୍ବରଟା ଦେଇଥିବେ, କ୍ୟାପଚା କୋଡ୍ ଭୁଲ ହେଲା, ଆଉଥରେ ଦଉଁ। ଇନେ କାଣା କରିବେ? ଭେରିଫାଏ ଅପସନ୍ରେ ସିଲେକ୍ଟ କଲେ, ସିଲେକ୍ଟ କରି ସାରିଲା ପରେ ଦେଖନ୍ କାଣା କରବେ, ଯେନ୍ ନମ୍ବର ଦେଇଥିଲେ ମୋବାଇଲ ନମ୍ବର ନିକେ, ସେ ନମ୍ବର ଗୋଟେ OTP ଯିବା, ସେ OTPଟା ଆପଣ ଇନେ ଭରିଦେବେ, ଇନେ ଭରିଦେବେ, ଇନେ OTP ଭରିଦେବେ। ଭରି ଦେଇକରି କାଣା କରବେ ଦେଖନ୍, ଇ ଯେନ୍ କ୍ୟାପଚା କୋଡ୍ ଦେଇଛେ, ଇ କ୍ୟାପଚା କୋଡ୍କେ ଇନେ ଭରି ଦେଇକରି ଲଗ୍ଇନ୍ ଅପସନ୍ରେ ସିଲେକ୍ଟ କରବେ। ଚାଲନ୍, ଆପଣଙ୍କ ସାମ୍ନାରେ କରିଦଉଛେଁ। OTP ଭରି ଦେଇ ସାରିଲା ପରେ ଦେଖନ୍, ଇନେ ଆପଣକେ ଦେଇଛେ ଲଗ୍ଇନ୍ ଅପସନ୍, ଇନେ ଆପଣମାନେ ଲଗ୍ଇନ୍ ଅପସନ୍ରେ ସିଲେକ୍ଟ କରବେ। ଦେଖନ୍, ଆପଣଙ୍କ ସାମ୍ନାରେ ମୁଇଁ କରିଦଉଛେଁ। କରିଦେଇ ସାରିଲା ପରେ କାଇଁ କରବେ ଆଜ୍ଞା ଦେଖନ୍, ପହଲା ଇନେ ଆପଣଙ୍କର ଠିକ୍ ଅଛେ, PMUY କରବେ। ତାପରେ ଇନେ କାଇଁ କରବେ? ଓଡ଼ିଶା ସିଲେକ୍ଟ କରବେ ଆଜ୍ଞା। ତାପରେ ଆଜ୍ଞା ସ୍କିମ୍ PMAYG ଲେଖବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟଟା ଇନେ ସିଲେକ୍ଟ କରବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ କରିଦଉଛେଁ। ପୁରା ବଢ଼ିଆ ହିସାବରେ ମୁଇଁ ଆପଣଙ୍କୁ ବତେଇ ଦଉଛେଁ। ଓଡ଼ିଶା ଦେଲେ, PMUY ଦେବେ, ଡିଷ୍ଟ୍ରିକ୍ଟ ଦେଲେ ନିଜର ଡିଷ୍ଟ୍ରିକ୍ଟ। ତାପରେ ସର୍ଚ୍ଚ ବାୟ ଦେଇଛେ ଆଜ୍ଞା। ଇନେ କାଇଁ କରବେ? ସର୍ଚ୍ଚ ବାୟ ନେ ସିଲେକ୍ଟ କରବେ। ସର୍ଚ୍ଚ ବାୟ ନେ କାଣା ଲେଖବେ ଦେଖନ୍, ଆପଣ କହିଦଉଛେ ନା ଆଧାର ହିସାବେ ଆପଣମାନେ ସିଲେକ୍ଟ କରବେ ଆଜ୍ଞା। ସର୍ଚ୍ଚ ବାୟରେ ଆଧାର ଆପଣ ସିଲେକ୍ଟ କରବେ, ଯେନ୍ଟାକି ଆଧାର ଦେଖନ୍, ଇନେ ଏନ୍ତା ସିଲେକ୍ଟ କରବେ। କାଁ ଯେ ଆର୍ ରାସନ କାର୍ଡରେ ଆଜ୍ଞା ଯାର୍ ନାଁଟା ଅଛେ, ମାନେ ଯେନ୍ ହେଡ୍, ପରିବାରର ହେଡ୍, ପରିବାରର ହେଡ୍ କିଏ ଅଛେ ନା ମା ମାନେ ଏକା ପରିବାରର ହେଡ୍ ଅଛନ୍ ରାସନ କାର୍ଡରେ। ତ ରାସନ କାର୍ଡ ହିସାବରେ ଆଧାର ନମ୍ବର ଇନେ ଆଧାର କାର୍ଡ ଯେନ୍ ହେଡ୍ ଅଛେ ପରିବାରର, ସେ ତାଙ୍କର ହେଡ୍ରଟା ଦେବେ, ମା ମାନଙ୍କର ଆଧାର ନମ୍ବରଟା ଦେବେ। ତାପରେ ଇ କ୍ୟାପଚା କୋଡ୍କେ ଇନେ ଭରି ଦେବେ ଆଜ୍ଞା। ଭରି ଦେଇ ସାରିଲା ପରେ ଦେଖନ୍ କେନ୍ତା କରେ ମୁଇଁ ଆପଣଙ୍କୁ ବତେଇ ଦଉଛେଁ। ପହଲା ଯେନ୍ ଆଧାର କାର୍ଡ ହିସାବେ ଦେମୁ, ଆଧାର ନମ୍ବର ଦେଲୁ, ରାସନ କାର୍ଡରେ ଯେନ୍ ଅଛେ, ଯାର୍ ନାଁ ଅଛେ, ତାଙ୍କଟା ଦେବେ। ଆର୍ ମନେ ରଖନ୍, ରାସନ କାର୍ଡରେ KYC ନେଇ କରିଥିଲେ ଟୋଟାଲ ନେଇ ଆସବା ଆଜ୍ଞା। ତାପରେ ଇନେ ସର୍ଚ୍ଚ ଅପସନ୍ରେ ଆପଣ ସିଲେକ୍ଟ କରବେ। ପୁରା ବଢ଼ିଆ ହିସାବେ ଦେଖୁତନ୍, ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିଦେମା। ସର୍ଚ୍ଚ କରିଦେଇ ସାରିଲା ପରେ ଦେଖନ୍, ଆପଣ ତଲକେ ପଲେଇ ଆସବେ। ପରେ କାଁ କରବେ ଦେଖନ୍, ଇନେ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରବେ ଆଜ୍ଞା। କିନ୍ତୁ ମନେ ରଖନ୍, ଆଧାର କାର୍ଡ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବା କଥା, ନେହେଲେ ଟୋଟାଲ ଆପଣମାନେ ଡାଉନଲୋଡ୍ କରି ନାଇଁ ପାରନ୍। ପୁରା ବଢ଼ିଆ ହିସାବରେ ମୁଇଁ ବତେଇ ଦଉଛେ, ଯେହେତୁ ଆମର ପାଖେ ଆଧାର କାର୍ଡ ସଙ୍ଗେ ମୋବାଇଲ ନମ୍ବର ଅଛେ, ଆମେ ସବୁ OTPଟା ଇନେ ଭରିଦେମୁ। ତାପରେ ଆଜ୍ଞା ଦେଖନ୍ କାଁ କରବେ, ଇନେ ସର୍ଚ୍ଚ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। ଇନେ ସର୍ଚ୍ଚ ଅପସନ୍ରେ ଯେତେବେଲେ ଆମେ ସିଲେକ୍ଟ କରୁଛୁଁ, ଆପଣଙ୍କର ଦେଖନ୍ ଇ ଭଳିଆ ଇଣ୍ଟରଫେସଟା ପଲେଇ ଆସବା, ଯେନ୍ଟାକି ମୁଇଁ ଦେଖେଇ ଦଉଛେ ଆପଣକେ। ଭରି ଦେଇ ସାରିଲା ପରେ କାଁ କରବେ ଦେଖନ୍, ତଲକେ ଟିକେ ସ୍କ୍ରୋଲ୍ କରବେ। ତଲକେ ଯେତେବେଲେ ସ୍କ୍ରୋଲ୍ କରୁଛନ୍, ଦେଖନ୍ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲଟା ପଲେଇ ଆସବା, ଯେନ୍ଟାକି ଆପଣ ଭେରିଫାଏ ହେବା ଆଜ୍ଞା। ଦେଖନ୍, ମୁଇଁ ଇନେ ଭେରିଫାଏ କରିଦଉଛେ, ଯେନ୍ଟାକି ଭେରିଫାଏ KYC verify ଲେଖବା। ତାପରେ ଇନେ କାଁ କରବେ ନା ଆପଣଙ୍କର ଇନେ ଯେନ୍ଟାକି ଡାଉନଲୋଡ୍ ଅପସନ୍ ଦେଇଛେ ଆପଣ ଡେବ୍ରି ସାଇଡ଼୍ରେ ଦେଖନ୍, ପହଲା ନିଜର କେତେ ନାଁ ଦେବା, ତାପରେ ଏନ୍ତା ସବୁ ଡିଟେଲ୍, ଫ୍ୟାମିଲି ID number, ଯେନ୍ଟାକି ଆପଣ ଡିଟେଲଟା ସବୁ ଡିଟେଲ୍ ଇନେ ଦେଖାବା, ଏନ୍ତା ହିସାବେ ସବୁ ଚେକ୍ କରିଦିଅନ୍। ତାପରେ ଆଜ୍ଞା ଦେଖନ୍ କାଁ କରବେ, ଇନେ ଯେନ୍ଟାକି ଡେବ୍ରି ସାଇଡ଼୍ରେ ଡାଉନଲୋଡ୍ ଅପସନ୍ ଦେଇଛେ, ତ ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ଦେଖନ୍ ଯେନ୍ ରେଜିଷ୍ଟ୍ରେସନ୍ ନମ୍ବର ଅଛେ, ସେ ନମ୍ବରକେ ଗୋଟେ OTP ଯିବା ଆଜ୍ଞା। ମେଥଡ଼ ଆପଣ ଭେରିଫାଏ ଅପସନ୍ ସିଲେକ୍ଟ କରବେ। ଭେରିଫାଏ ଅପସନ୍ରେ ସିଲେକ୍ଟ କଲା ପରେ କାଁ କରବେ ଦେଖନ୍, ଇନେ ଯେନ୍ଟା ଟର୍ମ ଆଣ୍ଡ କଣ୍ଡିସନ୍ସ ଆର୍ ସବୁ ଡିଟେଲ୍ ପଢ଼ିଦେବେ, ୟେସ୍ ଲେଖବେ, ୟେସ୍ ଲେଖିକରି ଏଲାଉ ଉପରେ ସିଲେକ୍ଟ କରବେ। ଇନେ ସିଲେକ୍ଟ କରୁଛନ୍, ଆଧାର କାର୍ଡ ସଙ୍ଗେ ଯେନ୍ ନମ୍ବରଟା ରେଜିଷ୍ଟ୍ରେସନ୍ ଥିବା, ସେ ନମ୍ବର ଗୋଟେ OTP ଯିବା, ସେ OTPଟା ଆପଣ ଇନେ ଭରିଦେବେ ଆଜ୍ଞା। ଦେଖନ୍, ମୁଇଁ ଆପଣଙ୍କ ସାମ୍ନାରେ ଭରି ଦଉଛେଁ, ଯେନ୍ଟାକି ଆପଣ ଜାଣବା ଲାଗି ସୁବିଧା ହେବା। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ କରିଦଉଛେଁ। କାର୍ଡ ସଙ୍ଗେ ଯେନ୍ ନମ୍ବର ଲିଙ୍କ ଥିଲା, ସେ ନମ୍ବର କାଁ ହେଇଛେ ନା ଗୋଟେ OTPଟା ଇନେ ପଲେଇ ଯାଇଛେ, ସେ OTPଟା ଭରିଦେଲୁ। ତାପରେ ବେନିଫିସିଆରୀ OTP, ମାନେ ଯେନ୍ ନମ୍ବରଟା ଆପଣ ଲିଙ୍କ କରିଥିଲେ, ସେନେ ଗୋଟେ OTP ଯିବା, ସେ ନମ୍ବର ଗୋଟେ OTP ଯିବା, ସେ ନମ୍ବରଟା ଇନେ, ସେ OTPଟା ଇନେ ଭରିଦେବେ ଆଜ୍ଞା। ଆପଣ ନିହାତି ବୁଝିପାରୁଥିବେ, ପହଲା ଆଧାର କାର୍ଡ ସଙ୍ଗେ ଯେନ୍ ନମ୍ବର ଲିଙ୍କ ଥିଲା ସେ OTP ଦେଲେ, ତାପରେ ମୋବାଇଲ ନମ୍ବର ସଙ୍ଗେ ଯେନ୍ ନମ୍ବର ଲିଙ୍କ୍ ଥିଲା, ମୋବାଇଲ ନମ୍ବର ଯେନ୍ଟା ରେଜିଷ୍ଟ୍ରେସନ୍ କରିଥିଲେ, ସେନେ OTP ଦେଲେ। ତାପରେ କାଁ କରବେ? ଇନେ ଆଇଡେଣ୍ଟିଫିକେସନ୍ ଦେଇଦେବେ ଆଜ୍ଞା। ଇ ଜାଗାରେ ଆପଣମାନେ ସିଲେକ୍ଟ କରବେ ଆର୍ ଏନ୍ତା ହିସାବେ ନିଜେ ନିଜେ ଡାଉନଲୋଡ୍ କରବେ। ଦେଖୁନ୍, ଆପଣଙ୍କ ସାମ୍ନାରେ ଇ ଭଳିଆ ପଲେଇ ଆସିବ। ଆପଣ ପରିବାର ଯେତେ ଜଣ ଥିବେ ସମକରଟା ଡାଉନଲୋଡ୍ କରିପାରବେ। ଇନେ ଦେଖୁନ୍, ଲେଖା ହେଇଛେ ସିଲେକ୍ଟ ଅଲ୍ ଦେଇଛେ, ତ ସିଲେକ୍ଟ ଅଲ୍ କରି ଡାଉନଲୋଡ୍ କରିପାରବେ। ତ ଇନେ କାଁ କର୍ମା? ଆମେ ଗୁଟେ ଡାଉନଲୋଡ୍ କର୍ମା ଆଜ୍ଞା, ଯେନ୍ଟାକି ଗୁଟେ ଡାଉନଲୋଡ୍ କର୍ମା। ଗୁଟେ ଡାଉନଲୋଡ୍ କଲେ ତାପରେ ଦେଖୁନ୍, ଇନେ ସବୁ ଡିଟେଲଟା ଦେଖଉଛେ। ତ ଏନ୍ତା ହିସାବେ କାଁ କରବେ ନା, ଟେମ୍ପଲ୍ ଆପଣ ସବୁ ବି ଡାଉନଲୋଡ୍ କରିପାରବେ, ଆପଣଙ୍କ ଉପରେ ଡିପେଣ୍ଡ କଲା। ତ ଇ ହିସାବେ ମୁଇଁ ସିଲେକ୍ଟ କରୁଛେଁ। ତାପରେ ଆଜ୍ଞା ଦେଖୁନ୍, ଇନେ ଯେନ୍ଟାକି OTP ଦେଇଛେ, ଇନେ ଆପଣମାନେ OTP ଅପସନ୍ରେ, ଆଧାର OTP ଅପସନ୍ରେ ସିଲେକ୍ଟ କରବେ। ଆଧାର OTP ନେ ସିଲେକ୍ଟ ଯେତେବେଲେ କରୁଛନ୍, କାଁ କରବେ ନା, ଇନେ ଭେରିଫାଏ ଅପସନ୍ ଦେଇଛେ, ଇ ଯେନ୍ ଭେରିଫାଏ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ପଢ଼ିଦେବେ। ପଢ଼ି ଦେଇ ସାରିଲା ପରେ ଇନେ ଯେନ୍ଟାକି ୟେସ୍ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। ସିଲେକ୍ଟ କରି ସାରିଲା ପରେ କାଁ କରବେ? ଇନେ ଅଲୱେ ଉପରେ ଆପଣମାନେ ସିଲେକ୍ଟ କରବେ। ଅଲୱେ ଉପରେ ସିଲେକ୍ଟ କରିଦଉଛନ୍। ସିଲେକ୍ଟ କରିଦେଇ ସାରିଲା ପରେ ଦେଖୁନ୍, ଆଧାର କାର୍ଡ଼ ସହ ଯେନ୍ ନମ୍ବର ଲିଙ୍କ୍ ଥିବା ସେ ନମ୍ବରକେ ଗୋଟେ OTP ଯିବା, ମୋବାଇଲ ନମ୍ବର ଯେନ୍ଟା ଦେଇଥିଲେ ସେ ନମ୍ବରକେ ଗୋଟେ OTP ଯିବା। ମାନେ ପହଲା ଇନେ ଗୋଟେ OTP ଦେବେ ଆଧାର କାର୍ଡ଼ ସହଟା, ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଥିଲା ସେନେ ଗୋଟେ, ଇନେ ଗୋଟେ OTP, ଦୁଇଟା OTP ଦୁଇ ଜାଗାରେ ଆପଣ ଭରିଦେବେ ଆଜ୍ଞା। ସାରିଲା ପରେ ଦେଖୁନ୍, ଆପଣଙ୍କର ଯେନ୍ କାର୍ଡ଼ଟା, ସେ କାର୍ଡ଼ଟା ଆସିଗଲା ଆଜ୍ଞା। ତାପରେ ଇନେ ଡାଉନଲୋଡ୍ ଅପସନ୍ ଦେଇଛେ, ଇନେ ଆପଣମାନେ ସିଲେକ୍ଟ କରବେ ଡାଉନଲୋଡ୍। ଦେଖୁନ୍, ଯେନ୍ଟାକି ଆପଣ ଯେନ୍ ଟାଇପ୍ର ଡାଉନଲୋଡ୍ କରବା ଲାଗି ଚାହୁଁଛନ୍, ସେ ହିସାବେ ଆପଣମାନେ ଡାଉନଲୋଡ୍ କରିପାରବେ, ଆପଣଙ୍କର ଉପରେ ଡିପେଣ୍ଡ କଲା। ମୁଇଁ ମୋର୍ ହିସାବେ ଡାଉନଲୋଡ୍ କରିଦଉଛେଁ, ଯେନ୍ଟାକି କାର୍ଡ଼ଟା ଆମର ଡାଉନଲୋଡ୍ ହେଇଗଲା ଆଜ୍ଞା। ଏନ୍ତା ହିସାବେ ନିଜେ ନିଜେ ସବୁ ଡାଉନଲୋଡ୍ କରିପାରବେ, ଯେନ୍ଟାକି ଫ୍ରି ଅଫ୍ କଷ୍ଟରେ ଆପଣମାନେ ଡାଉନଲୋଡ୍ କରିଦିଅନ୍ ଆଜ୍ଞା। ଏନ୍ତା ହିସାବେ ନିଜେ ନିଜେ କରିଦିଅନ୍। ଭିଡ଼ିଓଟା ଆପଣକେ କେନ୍ତା ଲାଗଲା, ନିହାତି ଭାବରେ ଟିକେ ମୋତେ କମେଣ୍ଟ ସେକ୍ସନରେ ଜଣାବେ। ପହଲା କରି ଯଦି ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ ଆଜ୍ଞା।